ଜିଲ୍ଲାର ଲହୁଣୀପଡ଼ା, କୋଇଡ଼ା ଓ ବଣାଇଁ ବ୍ଲକରେ ହକି ବିଶ୍ୱକପ ଟ୍ରଫିକୁ ଭବ୍ୟ ସ୍ୱାଗତ। ହକିର ଗଡ଼ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲାରେ ଗାଁ ଗାଁରେ ହକି ବିଶ୍ୱକପ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି। ରବିବାର ଦିନ ଏହି ଟ୍ରଫିକୁ ଲହୁଣୀପଡ଼ା, କୋଇଡ଼ା, ବଣାଇଁ ବ୍ଲକରେ ସ୍ୱାଗତ କରିବା ପାଇଁ ସାଧାରଣତଃ ଜନତା ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଲହୁଣୀପଡ଼ା ବ୍ଲକର ପୁରୁଣାପାଣିରେ ହକି ବିଶ୍ୱକପ ଟ୍ରଫି ଟୁରକୁ ଉତ୍ସାହର ସହ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବଡ଼ ପୁରୁଣାପାଣି ସ୍ଥିତ ହକି ପ୍ରଶିକ୍ଷଣ କେନ୍ଦ୍ରରେ ଏକ ପ୍ରଦର୍ଶନୀ ହକି ମ୍ୟାଚର ମଧ୍ୟ ଆୟୋଜନ କରାଯାଇଥିଲା। ଏହା ପରେ ପରେ ବିଶ୍ୱକପ ଟ୍ରଫି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଖଣ୍ଡାଧାରରେ ପହଞ୍ଚିଥିଲା। ସେଠାରେ ସ୍ଥାନୀୟ ପାଉଡ଼ି ଭୂୟାଁ ଜନଜାତି ଦ୍ୱାରା ପରିବେଷିତ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଖଣ୍ଡାଧାର ପରେ ଟ୍ରଫି ବରସୁଆଁରେ ପହଞ୍ଚିଥିଲା। ଏହି ଅବସରରେ ଏକ ବାଇକ୍ ରାଲି ଆୟୋଜନ କରାଯାଇଥିଲା। ହକି ବିଶ୍ୱକପ ଟ୍ରଫିକୁ ସ୍ୱାଗତ କରିବା ପାଇଁ ଆତସବାଜି ପ୍ରଦର୍ଶନ ବେଶ୍ ଆକର୍ଷଣ ଥିଲା। ଏହାପରେ ଟ୍ରଫି ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ଟେନସା ଠାରେ ପହଞ୍ଚିଥିଲା। ଏଠାରେ ମଧ୍ୟ ଲୋକେ ଆନନ୍ଦ ସହକାରେ ସ୍ୱାଗତ କରିଥିଲେ ଓ ଆଦିବାସୀ ନୃତ୍ୟ ସଙ୍ଗୀତ ସହିତ ବିଶ୍ୱକପ ଟ୍ରଫିକୁ ସ୍ୱାଗତ କରିଥିଲେ। ଏହାପରେ ଟ୍ରଫି କୋଇଡ଼ା ସ୍ଥିତ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ପହଞ୍ଚିଥିଲା। ଏହି ସମୟରେ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ଏକ ଖାଦ୍ୟ ଷ୍ଟଲ ମଧ୍ୟ କରାଯାଇଥିଲା। ରାସ୍ତାରେ ସାଧାରଣ ଲୋକ, ଯୁବପିଢ଼ି, ଛାତ୍ରଛାତ୍ରୀ ସମସ୍ତେ ଜାତୀୟ ପତାକା ଧରି ହକି ବିଶ୍ୱକପ ଟ୍ରଫିକୁ ସ୍ୱାଗତ କରିଥିଲେ। ଏହି ଅବସରରେ ଏକ ବାଇକ୍ ରାଲି ମଧ୍ୟ ଆୟୋଜନ କରାଯାଇ ବିଶ୍ୱକପ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ଏହାପରେ ହକି ବିଶ୍ୱକପ ଟ୍ରଫି ବଣାଇଁ ବ୍ଲକରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ଦିଆଯାଇଥିଲା। ଏହି ଅବସରରେ ସ୍ଥାନୀୟ ରାଜା ଧରଣୀଧର ମହାବିଦ୍ୟାଳୟ ଖେଳ ପଡ଼ିଆରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଟ୍ରଫି ଟୁରରେ ବଣାଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ କମଳ ଲାକ୍ରା, ବଣାଇ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୁରଞ୍ଜନ ସାହୁ, ଲହୁଣୀପଡ଼ା ବିଡ଼ିଓ ଶ୍ରୀଯୁକ୍ତ ଧରଣୀଧର ଟୁଡୁ, କୋଇଡ଼ା ବିଡ଼ିଓ ପଲ୍ଲବୀ ରାଣୀ ଦାସ, ବଣାଇ ବିଡ଼ିଓ ସଂଯୁକ୍ତ ଟପ୍ପୋ, ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା କିଷାନ ପ୍ରମୁଖ ଯୋଗ ଦେଇଥିଲେ। ବଣାଇରୁ ଗିରୀନ୍ଦ୍ର ସାହୁଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।